ଭାତ ନେଇଛି ଦେଖ। ବଡ଼ ବେଲା ନା ଏ ଭାତ ହେଲା ଟିକେ ନାଗର। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟୁନାରାମ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ହଁ, ଇସ୍, ହାଇ ରେ ଇରେ, ବୁଢ଼ା ହେଇଗଲା ଆଉ ନା। ଇସ୍, କେତେ ବଡ଼ ବେଲର ମା ଭାତ ନେଇଛି ଦେଖ ନା। ଆଉ ଆରଟା ହେନେ ବଡ଼ ବେଲା ନା, ଏ ଭାତ ହେଲା ଟିକେ ନାଗର। ହଁ। ଯାଇଥିଲ କାଡ଼େ ସେଇଟା ଦୀପ ଘର ଆଡ଼େ। ଛତୁ ତରକାରୀ ଆଉ ଗୋଟେ ଆଳୁ ଡଣ୍ଠା ତରକାରୀ ଆମ ଖାଉଛୁ। ହଁ। ତ ଫାଇନାଲି ଆଜି ସକାଳ ସକାଳ ନାହିଁ ବର୍ଷା ଆରମ୍ଭ ହେଇଛି। ପରେ ପରେ ବର୍ଷା ହେଉଛି ଆଜି ସକାଳେ। ଆଜି ବି ଆଜି ହେଇଗଲାଣି 20 ତାରିଖ, ଆଜି ମାର୍ଚ୍ଚ 20। ଦେଖନ୍ତୁ କେମିତି ବର୍ଷା ହେଉଛି। ଭାତ ଆମର ହେଇଯାଇଛି, ଖାଲି ତରକାରୀ ଗୋଟେ ହେଇଛି, ଛତୁ ତରକାରୀ ବି ହେଇଛି। ଏବେ ଡାଲି ବସି, ଡାଲିଟା ହବ, ହେଇ ସାରିଲେ ଖାଇବା। ଆଉ ଏଇ କରିବା ମୋ ଗାମୁଛା, ମୋ ଗାମୁଛା ଉଦା କରୁଛ। ନେଇ ଆସ, ଦିଅ ଗାମୁଛା ଦିଅ, ରଖିଦିଅ, ଦିଅ। ନା ନା, ଏଠି ଆସ, ଶୁକ୍ଲାକୁ ଆସ, ଶୁକ୍ଲାକୁ ଏଠି ଉଠି ଆସ। ସବୁ ଉଦାକୁ ଯାଅନି। ପକେଇଦେଲ ଯେ, ଖଟ ପକେଇଦେଲ, ଯାଅ, ନେଇ ଯାଅ। ନାଇଁ ନାଇଁ, ସେ ଏଠି ପକାଅ ଖଟ, ଯାଅ, ନେଇ ଯାଅ। ସେ ଖଟ ଉପରେ ରଖିବ, ନେଇ ଯାଅ, ନେଇ ଯାଅ, ସେ ଖଟ ଉପରେ ରଖିଦିଅ, ସେଠି ରଖିଦିଅ ସେଠି। ଥାଉ ସେଠି। ମୋ ସ୍ୱେଟର ଶୁଖି ନାହିଁ, ମୋ ଏଇଟା ହେଇଯାଇଛି ତ କାଚି ନାହିଁ, ସେଥିପାଇଁ ପିନ୍ଧି ନାହିଁ। ଆଉ ଘର ଭିତରେ ଅଛି। ହେଇଗଲା ମାଟା। ହଁ, ଏଠି ନିଆଁ ଅଛି, ପାଖକୁ ଯିବନି ହେଲା। ଏଟା ଡାଲି ଆଳୁ ସିଝା ହଉଛୁ। ଏଟା ହେଲା ପରେ ଭାତ ଖାଇବା ହେଲା। କୁହ, ହାଏ ସାଙ୍ଗମାନେ କୁହ। ଆଉ ଥରେ ସ୍ୱାଗତ କୁହ। ପ୍ଲିଜ ସବସ୍କ୍ରାଇବ କରିଦେବେ ଆଉ ଭଲ ଲାଗିଲେ ସେୟାର ନିହାତି କରିବେ ଭିଡ଼ିଓ, କମେଣ୍ଟ କରିବେ ଆମେ କେମିତି ଭିଡ଼ିଓ କରିବୁ କୁହ। କମେଣ୍ଟ କରିବେ କୁହ, କମେଣ୍ଟ କରିବେ କୁହ। ହଁ ନା, ହଉ। ତ ସାଙ୍ଗମାନେ, ଆମେ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି, କମେଣ୍ଟ ମାଧ୍ୟମରେ କହିବେ ଆଉ ଆମେ କେମିତି ଭିଡ଼ିଓ କରିବା। ତ ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ, ଆମେ ଏଇ ଦାନ୍ତ ବ୍ରସ୍ କରିକି ବସିଛୁ। ଡାଲିଟା ହେଇଗଲେ ଆମେ ଖାଇବୁ। ହଁ, ହେଇଗଲା। ତରକାରୀ ବସି, ଆଉ ତରକାରୀଟା ହେଲେ ଆମେ ଖାଇବା ନା କଟିମା।
ମୁଁ ତ ଦେଖିବି।
ହଁ।
ମୁଁ ଦେଖିବି।
କ'ଣ? ତ ବର୍ତ୍ତମାନ ଏବେ ଡାଲି ଆଳୁ ଆଉ ସିଝିଯାଇଛି, ତାକୁ ଏବେ ଟିକେ ବଘାରି ଦେବା ନା, ୟାକୁ ଉଲଟେଇ ଦେବା ନା କଟିମା। ତାକୁ ଟିକେ ପିଆଜ ମସଲା ଦେଇକି ତାକୁ ଟିକେ ବଘାରି ଦେବା। ହଁ, ତେଲ ଆଉ ଟିକେ ଦେ। ହଁ, ହେଇଯିବ, ବାସ୍ ହେଇଯିବ। ତାତିଛି ନା? ଟିକେ ଲୁଣ ପକା ଅଳ୍ପ। ଶୁଖିଲା ଲଙ୍କା ନାହିଁ ନା? ଫୁଟଣ ବି ନାହିଁ ନା? ଜିରା ବି ନାହିଁ ନା? ତମେ ରାନ୍ଧିବ, ତମ ରାନ୍ଧିବ, ତମେ କିଏ ମନା କରୁଛି? ତମେ ରାନ୍ଧିବ, ଟିକେ ରୁହ ଏବେ ନା, ଏବେ ଛିଟକିବ ତୁମ ଉପରେ, ଜାଣିଛ ନା?
ଆମ କଟିମା କାମ କରିବୁ ଲାଖପାଖ ହେଉଛନ୍ତି, ତାକୁ ଟିକେ ନେଇଯାଉନା ନା, ଟିକେ କାମ କରେଇବ ୟାକୁ।
ଦେଖ ଦେଖ ଦେଖ।
କ'ଣ ରଖିମି? ହାଏ ହାଏ ଆରେ, ତମର କ'ଣ ହେଉଛି? ତମେ ତରକାରୀ ହେଲେ ପରେ ଖାଇବା। ଯେତେ ଜଲ୍ଦି ତରକାରୀ ହବ ଖାଇବା ଆମେ। ସେମିତି ଆଖପାଖ କଲେ ହବ ତରକାରୀଟା? ନାଇଁ, ହେଲେ ହେଇଗଲା ତରକାରୀ, ହେଇଗଲା। ଏବେ ଡାଲିଟାକୁ ତା ଉପରକୁ ପକେଇବେ ନା କଟିମା ଟିକେ ମା, ଆଳୁ ଟିକେ ଏଇଟା ସିଝିଯାଉ ଟିକେ ଏଇଟା।
ଡାଲି।
ହଁ, ଏଇଟା।
ଡାଲି।
ହଁ, ଏଇଟା ଯେ ଅଛି ଡାଲି, ତମେ ଦେଖିପାରିବନି। ବର୍ଷା ଜମା କମୁନି ନା ମା? ଆଜି ଦିନ ସାରା ବର୍ଷା ହବ ବୋଧେ। ହଁ, ଆଜି ଗୋରୁ ଛାଡ଼ିବେନି। ଗୋରୁ ଟିକେ ଫାଙ୍କା ନା ଛାଡ଼ିବେନି, ଏମିତି ପୁରା କେମିତି ଛାଡ଼ିବେ ଗୋରୁଟା? ହଁ, ବିଲାଡ଼େ ପାଣି ଠିଆ ହେଇଛି ତ ପଡ଼ିବ ପଡ଼ିବ। ଚାଲ ଘରକୁ ଯିବା, ତୁମର ତରକାରୀ ହେଇଗଲା, ଖାଇବା। ଚାଲ ଯିବା ନା କରିବା। ତମେ କଥା ଶୁଣୁନ ମାନେ ଭଲ ଛୁଆ ନୁହଁ। ହଁ, ଲୋକ ଦେଖୁଛନ୍ତି ନା, ଦେଖ ତମର କେତେ ଛୁଆ ଦେଖୁଛନ୍ତି, କହୁଛନ୍ତି ଏ ଛୁଆ ବଦମାସ, କଥା ମାନୁନାହାନ୍ତି। ହଁ, କେତେ ଖରାପ କହିବି କହନା ତମକୁ ଦେଖିକି ଲୋକ। ଆଉ ଦେଖୁନ, ଦେଖୁଛନ୍ତି ତମ ଛୁଆ, ମାମା ଏକା ଦେଖୁଛନ୍ତି, ଭାଇ ଏକା ଦେଖୁଛନ୍ତି, କହିବେ ଛୁଆଟା ବଦ ବଦମାସ, କଥା ମାନୁନାହାନ୍ତି। ଦେଖୁଛନ୍ତି, ଦେଖୁଛନ୍ତି। ହଁ, ଏ ଛୁଆ କହିଲେ ଭଲ ନୁହେଁ, କଥା ମାନୁନାହାନ୍ତି। ତାଙ୍କ ଘର ନା, ତାଙ୍କ ଘର ଗୋଟାଡ଼େ ସେପଟେ ଅଛି ବଧି, ବଡ଼ାମ୍ବର, ଚୁଣିଆ ଚାଲିଗଲା, ଭଦ୍ରକ, ବାଲେଶ୍ୱର, କଟକ, ବାରିପଦା, ଭୁବନେଶ୍ୱର, ଗୋଟାଡ଼େ ଘର ଦେଖୁନାହାନ୍ତି। ହଁ, ସମସ୍ତେ ଦେଖୁଛନ୍ତି ବା, କହୁଛନ୍ତି ଛୁଆଟା ଭଲ ନୁହେଁ, ତମେ କଥା ମାନୁନାହାନ୍ତି। ହଁ, କଥା ମାନିଲେ ସେମାନେ କହିବେ ନା ଭଲ ଛୁଆ। ଏଠି ଦେଖିଲ ତ କେମିତି କହୁଛି, ବଡ଼ ବଦମାସ। ହଉ ଚାଲ ଖାଇବା, ଚାଲ ଖାଇବା ନା, ଖାଇବା ନା, ଏବେ ପଡ଼ିଯିବ, ସେପଟେ ତ କାଠ ଅଛି। ହଉ ଚାଲ ଫ୍ରେଣ୍ଡସ୍ ଖାଇବା। ତ ଫାଇନାଲି ଡାଲି ହେଇଗଲାଣି, ଆଉ ଗୋଟେ ଛତୁ ତରକାରୀ ବି ଆମର ହେଇଯାଇଛି, ଆଉ ଗୋଟେ ଆଳୁ ଡଣ୍ଠା କ'ଣ ଗୋଟେ ତରକାରୀ ସେଟା ମୁଁ ଦେଖିନାହିଁ। ତ ସବୁ ତରକାରୀ ଫାଇନାଲି ହେଇଯାଇଛି। ତାହେଲେ ଏବେ ଖାଇବା। ଦାନ୍ତ ଘଷି ମୁଁ ଏମିତି ବସି ଯାଇକି ଗୋଟେ ଖାଲି ଗୋଟେ କାକୁଡ଼ି ଆଉ ଭେଣ୍ଡି ଗୋଟେ ଆଣିକି ଖାଇ ଦେଇଥିଲି। ଚାଲ ନା କଟିମା, ଚାଲ କଟିମା ଘରକୁ ଯିବା, ଟିକେ ତରକାରୀ ନେଇ ଆସିବ, ତାଙ୍କର କ'ଣ ତରକାରୀ ହେଉଛି, ଯିବା ନା? ନା, ହଁ ହଁ, ଚାଲ ଖାଇବା। ଅଣ୍ଡା ତରକାରୀ ନା ଭାଉଜ? ଇଏ ଅଣ୍ଡା ରୁଣ୍ଡି ରୁଣ୍ଡି କେତେଟା କ'ଣ ଅଣ୍ଡା ହେଇଛି ନା?
ସେଦିନ ଅଧା କିଣିଥିଲି।
ହଁ, ସେଦିନ ଅଧା ନା, ସେଇଟା ବି ଗୋଟେ ମସଲା ହେଲା। ହଁ ଆଜ୍ଞା, ନାଟା ନା ନାଟା ମୁଁ ଜାଣେ, ମୁଁ କି ଲିଷ୍ଟ ଦେଇକି ଆସୁଛନ୍ତି ସେଇଟା ଦେଖିବି, ଆସିକି କହିବି। ମୁଁ ତ ମୋର ତ ଚାଲିଛି ହେଇବା। ହେଲା, ତମେ ଖାଲି କୁହ ଛୁଆମାନଙ୍କୁ କୁହ ଖାଇବ ଆସ, ତରକାରୀ ହେଇଗଲାଣି କୁହ। ହଁ, ଖାଇ ରାନ୍ଧି ସାରିକି ଏକଲା ଖାଇଦେଲେନି ନା। ଆମେ କଟିବା ଦେଖ ତ, କଟିବା କେମିତି ପଦ୍ଧତିରେ ରାନ୍ଧୁଛନ୍ତି, ତ ସେମିତି ରାନ୍ଧିବେ ଆଉ ତରକାରୀ ଭଲ ଲାଗିବ। ଆଉ ସେ ନିଜେ ରାନ୍ଧିକି ନିଜେ ଖାଇ ଦେଉଛନ୍ତି, ତମ ଦେଉନାହାନ୍ତି। ଖାଇଦେଲ ନା?